ପୁଣି ମାନବିକତା ଦେଖାଇଲେ ବିଧାୟକ। ନିଜ ଗାଡ଼ିରେ ବସାଇ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲ ନେଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ବିଧାୟକ ବାଲିମେଳା ଅଭିମୁଖେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ନାୟକଗୁଡ଼ା ନିକଟସ୍ଥ ମୁତେବଡ଼ା ଗାଁର ଏକ ବ୍ରିଜ୍ ନିକଟରେ 3 ଜଣ ବାଇକ୍ ଆରୋହୀ ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଥିବା ଦେଖିଥିଲେ। ଏହାପରେ ବିଧାୟକ ନିଜେ ସେମାନଙ୍କୁ ଗାଡ଼ିରେ ବସାଇ ହସ୍ପିଟାଲରେ ପହଞ୍ଚାଇଥିଲେ। ବିଧାୟକଙ୍କ ଏଭଳି ମହାନତା କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯାହା ସୂଚନା ରହିଛି ଯେ ବିଧାୟକ ଗୁରୁତରମାନଙ୍କୁ ନିଜେ ତାଙ୍କ ଗାଡ଼ିରେ ହସ୍ପିଟାଲ ନେଇକି ଯାଇଥିଲେ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବରେ ମାଲକାନଗିରି ଜିଲ୍ଲାର ଯୋଉ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପୂର୍ଣ୍ଣଚନ୍ଦ୍ର ବାକା, ସେ ତାଙ୍କର ଜରୁରୀ କାମରେ ସେ ବାଲିମେଳା ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ନିଜ ବୋଲେରୋରେ ଯିବା ସମୟରେ ଦେଖିଥିଲେ ଯେ ମାଥିଲି ଥାନା ଅନ୍ତର୍ଗତ ଯୋଉ ନାଇକୁଡ଼ାର ମୁତଗଡ଼ା ଗାଁ ନିକଟରେ ଏକ କଲଭର୍ଟ ତଳେ ଏକ ବାଇକ୍ ଆରୋହୀ 3 ଜଣ ଖସି ପଡି ଗୁରୁତର ଅବସ୍ଥାରେ ପଡ଼ିଛନ୍ତି। ତେବେ ଏହି ସମୟରେ ବିଧାୟକ ନିଜେ ଦେଖିବା ସାଙ୍ଗେ ସାଙ୍ଗେ ତାଙ୍କୁ ନିଜ ହାତରେ ମଧ୍ୟ ଉଠେଇକି ଆଣିଥିଲେ ଏବଂ ବୋଲେରୋରେ ତାଙ୍କୁ ଭର୍ତ୍ତି କରିକି ତାକୁ ସିଧାସଳଖ ମାଥିଲି ମେଡିକାଲ ମଧ୍ୟ ଅଣାଯାଇଥିଲା ଏବଂ ଚିକିତ୍ସା ମଧ୍ୟ କରାଇଥିଲେ। ତ ବର୍ତ୍ତମାନ ସେମାନଙ୍କ ଅବସ୍ଥା ଏବେ ସୁଧାର ଆସିଛି ଏବଂ ଗୁରୁତର ଯେଉଁଭଳି ଭାବରେ ଥିଲେ, ସେମାନେ ତୁରନ୍ତ ଯେତେବେଳେ ମେଡିକାଲ ଅଣାଯାଇଥିଲା, ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି। ତେବେ କହିବା ଗୋଟିଏ ପ୍ରକାର ବିଧାୟକ ଯେଉଁଭଳି ଭାବରେ କିଛି ଦିନ ଅଳ୍ପ, ଯାହାକି ନିର୍ବାଚନର ଅଳ୍ପ ଦିନ ମଧ୍ୟରେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। କେତେବେଳେ ତ ଚାଷବାସ ସମୟରେ ନିଜେ ହାତରେ ଦା ଧରେଇଛନ୍ତି ଚାଷବାସ କାମରେ ଲାଗିବା ପାଇଁ, ଅନ୍ୟବେଳେ କେତେବେଳେ ମଣ୍ଡିରେ ଯାଇ ଲୋକଙ୍କର ଚାଷୀଙ୍କର ସମସ୍ୟା ବୁଝିଥାନ୍ତି। ଏଭଳି ବିଭିନ୍ନ ସାମାଜିକ କାମରେ ସେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ଏହି ସମୟରେ ଦେଖୁଥିବେ କିଭଳି ଭାବରେ ନିଜ ହାତରେ ଉଠେଇକି ନେଉଛନ୍ତି ସେ ବୋଲେରୋ ନିଜ ଗାଡିରେ ବସିବା ପାଇଁ। ନିଶ୍ଚିତ ଭାବରେ କହିବା ତାଙ୍କର ଏଭଳି କାର୍ଯ୍ୟକୁ ଗୋଟିଏ ପ୍ରକାର ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି ସ୍ଥାନୀୟ ଲୋକେ।
ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଯାହା ସୂଚନା ଦେଉଥିଲେ ଯେ ଚିତ୍ରକୋଣ୍ଡା ବିଧାୟକଙ୍କର ମାନବୀୟତା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ନିଜ ଗାଡ଼ିରେ ସେ ହସ୍ପିଟାଲ ନେଇ ଚିକିତ୍ସା କରାଇଥିଲେ ଏବଂ ଏହାଦ୍ୱାରା ସେ ଲୋକମାନଙ୍କର ନିକଟତର ହୋଇପାରିଛନ୍ତି।